ଯାତ୍ରାରେ 24 ଆଉ 25 ବର୍ଷ ସରିଲା ପରେ ସମସ୍ତଙ୍କର ଗୋଟିଏ ପ୍ରଶ୍ନ, କୋଉଠିକି ଯାଉଛନ୍ତି ପୀୟୁଷ ତ୍ରିପାଠୀ? ଏବେ 24 25 ପରେ 25 26, ଯେମିତି ଆପଣ ଶୁଣିଥିଲେ, ପୀୟୁଷ ତ୍ରିପାଠୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ପାଇଁ ବର୍ଷେ ପର୍ଯ୍ୟନ୍ତ ଘରେ ବସିବେ। ଆଉ 25 26 ପରେ 27ରୁ କୋଉଠିକି ଯିବେ ପୀୟୁଷ ତ୍ରିପାଠୀ, ଆଜି ଆଲୋଚନା କରିବା। ଆମ ସହିତ ଅଛନ୍ତି ପୀୟୁଷ ତ୍ରିପାଠୀ। ଭାଇ, ବର୍ଷେ ଆପଣଙ୍କର କଟିଗଲା, କେମିତି କଟିଥିଲା ଆପଣଙ୍କର?
ବର୍ଷେ 2024 ଆଉ 25 ବହୁତ ଭଲ ଭାବରେ କଟିଲା। ଶେଷ ବେଳକୁ କିଛି ବିବାଦ ଲାଗି ରହିଲା, କଷ୍ଟ ଦେଲା, ନହେଲେ ବର୍ଷଟି ବହୁତ ଭଲ କଟିଲା।
ସେ ଅନୁଭୂତି ଆପଣଙ୍କର ଯାତ୍ରାରେ ଆସିଲା ପରେ, ଇଏ ଯେଉଁ ଶେଷ ବର୍ଷ 24 ଆଉ 25ର ଟିକେ ଆପଣଙ୍କୁ ଅଧିକ ଏକ୍ସପିରିଏନ୍ସ ଦେଲା କି ଯାତ୍ରା ବିଷୟରେ?
ଯାତ୍ରାରେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ, ପ୍ରତ୍ୟେକ ରାତିରେ ଆପଣ ନୂଆ ନୂଆ ଏକ୍ସପିରିଏନ୍ସ ଗେନ୍ କରନ୍ତି। ତା ଭିତରେ ଏଇଟା ବି ଗୋଟେ ଏକ୍ସପିରିଏନ୍ସ।
ଯେମିତି ଆମେ ଦେଖୁଛୁ, ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଫିଲ୍ମ ଯେତେବେଳେ ରିଲିଜ୍ ହୁଏ, ସେତେବେଳେ ସାଧାରଣତଃ କଣ୍ଟ୍ରୋଭର୍ସି କରିଲେ ସିନେମା ଚାଲୁଛି। ଏବେ ଯାହା ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଯାତ୍ରା ଇଣ୍ଡଷ୍ଟ୍ରିରେ କଣ୍ଟ୍ରୋଭର୍ସି କରିବାର ମାନେ କ'ଣ ଆପଣ ଭାବୁଛନ୍ତି?
ସିନେମା ରିଲିଜ ବେଳେ କଣ୍ଟ୍ରୋଭର୍ସି କରନ୍ତି ସିନେମା ଚାଲିବା ପାଇଁ। ସେଟା ଗୋଟିଏ ସିନେମା ପାଇଁ ଯେ ଏଇ ସିନେମାଟା ଚାଲିବା ଦରକାର। କିନ୍ତୁ ଏ କଣ୍ଟ୍ରୋଭର୍ସିଟା ଯାତ୍ରା ଜଗତ ପାଇଁ ଲାଗି ରହିଛି, ଯେଉଁଟାକି ଭଲ ନୁହଁ।
ଏବେ ମାଲିକ ମାଲିକଙ୍କ ଭିତରେ ଯେଉଁ ଟଣାଟଣି, ଘୁଷୁରା ଘୁଷୁରି ହେଉଛି, ପୀୟୁଷକୁ କିଏ ନେବ, ସବୁ ମାଲିକଙ୍କ ପାଖରେ ହେଉଛି ପୀୟୁଷ ବନ୍ଧା।
ନାଇଁ, ସେମିତି ନୁହଁ। ସବୁ ମାଲିକଙ୍କ ପାଖରେ କାହିଁକି ବନ୍ଧା? ଯେହେତୁ ଗୋଟେ ଛୋଟିଆ ଭୁଲଟେ ରହିଯାଇଛି ମୋ ପାଇଁ, ଦୁଇ ଜଣ ଯାତ୍ରା ଜଗତର ଆଗଧାଡ଼ିର ମାଲିକ କଷ୍ଟ ପାଉଛନ୍ତି, ସେଇଟା ମୋତେ କଷ୍ଟ ଲାଗୁଛି। ନହେଲେ ସବୁ ମାଲିକ କାହିଁ କଷ୍ଟ ପାଏ?